ଏଇଟା ଆକ୍ଚୁଆଲି ପିୟୁଷ ଭାଇଙ୍କ ପାଇଁ ଲେଖା ହେଇଥିଲା, କିନ୍ତୁ ବହୁତ ସାରା ଲୋକ ପସନ୍ଦ କରିଛନ୍ତି ମୁଁ ଯେତେବେଳେ କଲି। ଏ ଶାନ୍ତି ଦେବୀ, କଣ ଥକିଗଲ କି? ରାଗିଂ କହିବିନି, କିଛିଟା ଜିନିଷ ମତେ ମୋର ସିନିୟର ଆର୍ଟିଷ୍ଟ ମାନେ ଶିଖଉଥିଲେ, ଶିଖେଇବାର ୱେଟା ତାଙ୍କର ଟିକେ ଖରାପ। ଯେତେବେଳେ ଅପମାନ ଅଧିକା ହବ କିମ୍ବା ଯେତେବେଳେ କୌଣସି ଜିନିଷ ଅଧିକା ହଉଛି, ତାହେଲେ ତାକୁ ସେଇଠି ଅଟକେଇ ଦେବା ଦରକାର। ମୁଣ୍ଡ ପାତିକି ସରିଲେ କଣ୍ଟିନ୍ୟୁଅସଲି ହେଇ ଚାଲିଥିବ।
ପୁରା ବର୍ଷ ଆଜିଠୁ ଆରମ୍ଭ ହେଲା।
ହଁ, ପୁଣି ଆଉ ଗୋଟେ ନୂଆ ବର୍ଷ।
2026-27 ପାଇଁ ପୁରା କଳାକାର ମାନେ ଜୋସରେ ରହିଥାନ୍ତି। ଆଜି ଯେତେବେଳେ ଅପେରା ସୂର୍ଯ୍ୟବଂଶୀର ଆଖଡ଼ା ପୂଜା ହେଲା, କଣ କହିବେ?
ସବୁଠୁ ବେଶୀ ଏକ୍ସାଇଟେଡ ମୁଁ, କାହିଁକିନା ଗୋଟେ ନୂଆ ପାର୍ଟି ଆଉ ଯାତ୍ରା ପାର୍ଟିରେ ମୋର ଏଇଟା ଦ୍ୱିତୀୟ ବର୍ଷ। ଗୋଟେ ବର୍ଷର ଅଭିଜ୍ଞତା ବହୁତ ଭଲ କଳାକାରମାନଙ୍କ ସାଙ୍ଗରେ ବହୁତ ଭଲ ଯାଇଛି, ବହୁତ ଭଲ ଭଲ ମେମୋରିଜ ବି ଯାଇଛି। ଯେତିକ ନାଟକ ମୁଁ କରୁଥିଲି ୟା ପୂର୍ବରୁ ଯୋଉଠି ଥିଲି, ବହୁତ ଲୋକଙ୍କର ସେତିକି ଭଲ ପାଇବା ମିଳିଛି। ଆଉ ସେଇ ଆଶାରେ ନୂଆ ପାର୍ଟିରେ ପାଦ ବି ଦିଆଯାଇଛି କି ଏ ବର୍ଷ ଯେତେକ ନାଟକ ମୋ ଭାଗରେ ପଡିବ, ମୁଁ ଯୋଉ ଯୋଉ ନାଟକରେ ଥିବି, ସେ ବିଶ୍ୱାସ ଆଉ ଭରସା ଅଛି କି ଦର୍ଶକ ମନକୁ ପୂର୍ବ ଥର ଭଳିଆ ଛୁଇଁ ପାରିବି।
ମନରେ ଭୟ ନଥିଲା ଯେତେବେଳେ ପ୍ରଥମେ ଆସିଲେ ଯାତ୍ରା ପାର୍ଟି?
ବହୁତ ଭୟ ଥିଲା, କାହିଁକିନା ଯାତ୍ରା ଜୋନ୍ଟା ମୋ ପାଇଁ ପୁରା ନୂଆ ଥିଲା। ଯେହେତୁ ମୁଁ ସିରିଏଲ କରୁଥିଲି 6-7 ବର୍ଷ, ସିରିଏଲ ସହିତ ଟିଭି ଦୁନିଆ ସହିତ ଆକ୍ୱାଣ୍ଟେଡ ଥିଲି, ତ ଆସିକି ଫାର୍ଷ୍ଟ ଟାଇମ୍ ଏତେ ଯାତ୍ରାର ବହୁତ ଭଲ ଭଲ କଳାକାରମାନଙ୍କ ସାଙ୍ଗରେ ମୋର ଫାର୍ଷ୍ଟ ପଡ଼ିଗଲା, ଯୋଉମାନଙ୍କ ପାଖରେ 15 ବର୍ଷ, 20 ବର୍ଷ, 25 ବର୍ଷର, 35 ବର୍ଷର ଅଭିଜ୍ଞତା ସେମାନଙ୍କ ପାଖରେ ଥିଲା, କିନ୍ତୁ ମୋ ପାଖରେ ଟୋଟାଲି ଅଭିଜ୍ଞତା ହିଁ ନଥିଲା। ବହୁତ ଡର ଲାଗିଥିଲା। କିନ୍ତୁ କୁହାଯାଏ ନା ଯେ ସବୁ ଜିନିଷ ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ ହୁଏ, ନୂଆ କରିକି ହିଁ ଷ୍ଟାର୍ଟ ହୁଏ। ଆମେ ଲାଇଫରେ ଯାହା ବି କରୁ, ପ୍ରଥମ କରିକି ନୂଆ କରୁ। ତ ଯାତ୍ରାଟା ମୋ ପାଇଁ ନୂଆ ଥିଲା, କିନ୍ତୁ ଡର ଲାଗିଥିଲା। 6-7 ଦିନ ଗଲା ପରେ, କିଛି ମଞ୍ଚ ଚଢିଲା ପରେ, ଯେତେବେଳେ ପାର୍ଟି ବାହାରିଲା ବାହାରକୁ, ମଞ୍ଚସ୍ଥ ହେଲା ସବୁ ନାଟକ, ସେତେବେଳେ ଡର କିଛି ମାତ୍ରାରେ କମି ଯାଇଥିଲା। ତାପରେ 3-4 ମାସ ପରେ ଟୋଟାଲ କମିଗଲା। ଆକ୍ୱାଣ୍ଟେଡ ହେଇଗଲି ଷ୍ଟେଜ ସହିତ, କଳାକାରମାନଙ୍କ ସାଙ୍ଗରେ। ଯାତ୍ରା କଣ ଟିକେ ଅଧେ ବୁଝି ଯାଇଛି।
ମାନେ ଯାତ୍ରାରେ ଯେତେବେଳେ ଡାଇଲଗ ଡେଲିଭରି ହୁଏ, କୋ ଆର୍ଟିଷ୍ଟ ମାନଙ୍କର କେତେ ସପୋର୍ଟ ରୁହେ?
ଅବଭିୟସଲି ଗୋଟେ କୋ ଆର୍ଟିଷ୍ଟ, କୁହାଯାଏ ନା ଯେ କୌଣସି ଅନୁଷ୍ଠାନକୁ ଏକୁଟିଆ ନିଜ କାନ୍ଧରେ ନେଇକି ଯାଇ ହବନି। ସେଥିପାଇଁ ସମସ୍ତେ କନସିୟସ୍ ହେବା ଦରକାର, ସମସ୍ତେ ଇମ୍ପୋର୍ଟାନ୍ସ ଦେବା ଦରକାର ସେ ନାଟକକୁ। ଆଉ ପରସ୍ପର କଳାକାର ମାନେ ବି କଳାକାର ମାନଙ୍କୁ ହେଲ୍ପ କରିବା ଦରକାର। ୱିଦାଉଟ୍ ହେଲ୍ପରେ ଆମେ କେବେ ବି ଆଗକୁ ଯାଇପାରିବାନି। ଏକୁଟିଆ କେବେ ବି କୌଣସି ଜିନିଷ ସମ୍ଭାଳି ହୁଏନି। ତ ସମସ୍ତେ ଯଦି ସାଥ ଦେବେ, ନିହାତି ଦରକାର। ଗୋଟେ କଳାକାରକୁ ଗୋଟେ କଳାକାରର ସାଥ ନିହାତି ଦରକାର, ତେବେ ଯାଇକି ସେ ନାଟକଟା ଆଗକୁ ଯାଇପାରିବ, ସେ ଅନୁଷ୍ଠାନ ଆଗକୁ ଯାଇପାରିବ। ଏକୁଟିଆ କିଛି ବି କେହି କରିପାରିବେନି।
ଟିମ୍ ୱାର୍କ ନହେଲେ ନାଟକ ବି ସେତିକି
କେବେ ବି ହେଇପାରିବନି। ନାଇଁ, କେବେ ବି ପହଞ୍ଚି ପାରିବନି।
ରାଗିଂର ଶିକାର ହେଇଛନ୍ତି?
ରାଗିଂ କହିବିନି, କିଛିଟା ଜିନିଷ ମତେ ମୋର ସିନିୟର ଆର୍ଟିଷ୍ଟ ମାନେ ଶିଖଉଥିଲେ, ଶିଖେଇବାର ୱେଟା ତାଙ୍କର ଟିକେ ଖରାପ ଥିଲା, ଯୋଉଟା ମୁଁ ଭଲରେ ଆକ୍ସେପ୍ଟ କଲି। ରାଗିଂ କରିନାହାନ୍ତି, କିନ୍ତୁ ଶିଖେଇବା ୱେଟା ମତେ ତାଙ୍କର ପସନ୍ଦ ନଥିଲା।
ଯୋଉଟା ଆଜିକା ଟ୍ରେଣ୍ଡରେ ଯୋଉ ଚାଲିଛି, ସେଇ ଟାଇପର?
ନା, ମୁଁ ସେମିତି କିଛି ବହୁତ ବଡ ଜିନିଷ କିଛି ଫେସ୍ କରିନି। କଥା ହଉଛି କି ଯେତେବେଳେ ଅପମାନ ଅଧିକା ହବ କିମ୍ବା ଯେତେବେଳେ କୌଣସି ଜିନିଷ ଅଧିକା ହଉଛି, ତାହେଲେ ତାକୁ ସେଇଠି ଅଟକେଇ ଦେବା ଦରକାର। ମୁଣ୍ଡ ପାତିକି ସରିଲେ କଣ୍ଟିନ୍ୟୁଅସଲି ହେଇ ଚାଲିଥିବ। ତ ମୋ ସାଙ୍ଗରେ ସେମିତି କିଛି ହେଇନି। ଆଉ ଯାହା ବି ସେ ଛୋଟ ମୋଟ ଜିନିଷ ହେଇଥିଲା, ମୁଁ ହ୍ୟାଣ୍ଡେଲ କରିଦେଇଥିଲି ତାକୁ କାମ୍ ଆଣ୍ଡ କ୍ୱାଇଟ୍ ହେଇକି।
ଯେତେବେଳେ ଆମେ ଡ୍ୟାନିଙ୍କୁ ପାଇଛୁ, ଗୋଟେ ସୁନ୍ଦର ସଂଳାପରୁ ଆରମ୍ଭ ହବ।
ସୁନ୍ଦର ସଂଳାପ କଣ କହି, ପୂର୍ବ ବର୍ଷର ନାଟକ, ଏ ବର୍ଷ ନାଟକର
ଏ ବର୍ଷ ତ ଆଜି ତ ପୂଜା ହେଲା ନା?
ହଁ, ଆଜି ପୂଜା ହେଲେ। ଏ ବର୍ଷ ନାଟକ ତ ହେଇନି। ଗଲା ବର୍ଷର ଯୋଉଟା ମୋର କରିୟରକୁ ବହୁତ ଆଗକୁ ନେଇଛି, ଯୋଉଠି ମାନେ ଲୋକମାନଙ୍କ ପାଖରେ ମତେ ପରିଚିତ କରେଇଛି। ନୂଆ ନାଟକ ମୁଁ କରୁଥିଲି, କିନ୍ତୁ ଗୋଟେ ପୁରୁଣା ନାଟକ ଥିଲା ସେ ଅନୁଷ୍ଠାନର। ସେ ନାଟକର ହାଇଦର ନାଟକ ପାଇଁକା ମୁଁ ଆଜି ଏଇଠି ଲୋକଙ୍କ ଆଗରେ ବହୁତ ପରିଚିତ। ସେ ନାଟକର ଗୋଟେ ସଂଳାପ ଥିଲା, "ଶାନ୍ତି ଦେବୀ, କଣ ଥକିଗଲ କି?" ତ ସବୁବେଳେ ସେଇ ଜିନିଷଟା ମୁଁ କୁହେ। ସେଟା ଆକ୍ଚୁଆଲି ପିୟୁଷ ଭାଇଙ୍କ ପାଇଁ ଲେଖା ହେଇଥିଲା, କିନ୍ତୁ ବହୁତ ସାରା ଲୋକ ପସନ୍ଦ କରିଛନ୍ତି ମୁଁ ଯେତେବେଳେ କଲି। ସେଥିପାଇଁ ଗୋଟେ ମଞ୍ଚରେ 2 ରାତି, 4 ରାତି, ଇଭେନ୍ ପଶ୍ଚିମ ଓଡ଼ିଶାରେ କଣ୍ଟିନ୍ୟୁଅସଲି 5 ଦିନ ଧରିକି ବି ସେ ନାଟକ ମୁଁ କରିଛି। ଲୋକଙ୍କୁ ଭଲ ବି ଲାଗିଛି, ହାଉସଫୁଲ ବି ଥାଇଛି। ତ ସେଇ ଶାନ୍ତି ଦେବୀ, ଏ ଶାନ୍ତି ଦେବୀ, କଣ ଥକିଗଲ କି? ତ ଷ୍ଟେଜ ଉପରେ ସବୁ ଡାଇଲଗ କହିବାର ଟିକେ ମଜା ଅଲଗା ଥାଏ, ଇମୋସନ ଅଲଗା ଥାଏ, ଜୋଶ ଅଲଗା ଥାଏ। ତ ଏଠି କେବଳ ଆମ ଦର୍ଶକ ମାନଙ୍କ ପାଇଁ ଝଲକଟେ ଦେଖେଇଦେଲେ, ତାପରେ ଯଦି ଆପଣମାନଙ୍କର ଭଲ ପାଇବା, ମୋ ନୂତନ କଳାକାର ସାଥୀ ମାନଙ୍କର ଆଶୀର୍ବାଦ, ତାଙ୍କର ସପୋର୍ଟ ଆଉ ମୋ ଲେଖକ ମାନଙ୍କ ହାତରୁ ଯଦି ମୋ ପାଇଁ କିଛି ଭଲ ଲେଖା ବାହାରି ଆସିବ, ତାହେଲେ ଏ ବର୍ଷ ମୁଁ ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁ ପାରିବି, ଆଶା କରୁଛି।
ଆପଣ ନେଗେଟିଭ ଭଲ ଲାଗେ ନା ପଜିଟିଭ?
ନାଇଁ, ଗୋଟେ କଳାକାର ସେତେବେଳେ କଳାକାର ଯେତେବେଳେ ସେ ସବୁ କ୍ୟାରେକ୍ଟର କମ୍ଫର୍ଟେବଲ ନିଜକୁ ଭାବେ, ତ ମୁଁ ନିଜକୁ ସବୁବେଳେ ସବୁ ଚରିତ୍ରରେ କମ୍ଫର୍ଟେବଲ ଭାବେ। ମୁଁ ନିଜ ପାଇଁ କୌଣସି କମ୍ଫର୍ଟେବଲ ଜୋନ୍ ତିଆରି କରିନି। ଯଦି କମ୍ଫର୍ଟେବଲ ଜୋନ୍ ବି ତିଆରି କରିବି, ତ ହୁଏତ ମତେ ଗୋଟେ, 2 ବର୍ଷ, 4 ବର୍ଷ, 5 ବର୍ଷ କାମ ମିଳିବ, ତାପରେ ହୁଏତ କାମ ନ ମିଳିପାରେ। କାହିଁକିନା ଲୁକ୍, ଏଜ୍ ସବୁବେଳେ ବଦଳୁଥାଏ ଆଉ ଏଜ୍ ୱାଇଜ୍ ଚରିତ୍ର ବି ସବୁବେଳେ ବଦଳୁଥାଏ। ଯଦି ମୁଁ କହିବି ଖାଲି ମୁଁ ହିରୋ ହିଁ ହେବି, ତ କିଏ ଜାଣିଛି, ହିରୋ ହଉ ହଉ ବେଳେବେଳେ ସବୁ ବହିରେ ହିରୋ ହେଲେ ସବୁ ବହି କ୍ଲିକ୍ ବି କରିପାରିବନି। ଆଉ ଲୋକ ସବୁବେଳେ ଡିଫରେଣ୍ଟ ଚରିତ୍ରକୁ ପସନ୍ଦ କରନ୍ତି। ଗୋଟେ ପ୍ରତ୍ୟେକ ବହିରେ, ପ୍ରତ୍ୟେକ ନାଟକରେ ଯଦି ମୁଁ ଗୋଟିଏ ପ୍ରକାରର ଚରିତ୍ର କରିଚାଲିଥିବି, ତାହେଲେ ହୁଏତ ଲୋକଙ୍କ ମନରେ ସେତିକି ପହଞ୍ଚି ପାରିବିନି। କିନ୍ତୁ ପ୍ରତ୍ୟେକ ରାତିରେ ଯଦି ମତେ ଲୋକ ଅଲଗା ଅଲଗା ଚରିତ୍ରରେ ଦେଖିବେ, ଡେଫିନେଟଲି ସେମାନେ କିଛି ନୂଆ ଛୁଙ୍କ ପାଇବେ, ମୁଁ ତାଙ୍କୁ କିଛି ନୂଆ ଦେଖେଇ ପାରିବି। ତ comfortable with any character, negative or positive.
Stage ଉପରେ ଆପଣ ଗଲେ ଲୋକମାନଙ୍କ ମାନେ ଅନେଇଥାନ୍ତି ଆପଣ ଷ୍ଟାଇଲିଶ ଡାଇଲଗ ଆଉ
ନା, ଷ୍ଟାଇଲିଶ ନୁହଁ ସେଇଟା। ମୁଁ ସବୁବେଳେ ମୋ ଦର୍ଶକମାନଙ୍କୁ ସେଇଟା କ୍ରେଡିଟ୍ ଦିଏ ଯେ ଗୋଟେ କଳାକାର ସେତେବେଳେ ସଫଳ କଳାକାର ଯେତେବେଳେ ସେ ମଞ୍ଚକୁ ଆସିଲେ ଲୋକଙ୍କ ହାତରୁ ତାଳି ବାଜେ କିମ୍ବା ତାର ସଂଳାପରେ ଲୋକଙ୍କ ହାତରୁ ତାଳି ବାଜେ, ତାଙ୍କର ନାଟକ ପରେ ଲୋକଙ୍କର ତାରିଫ ମିଳେ। ମୋର ସେଠି କୌଣସି କ୍ରେଡିଟ୍ ନାହିଁ, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଆଉ ଯଦି ମୁଁ ଆଜି ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ, ଏ ବର୍ଷ ପୁଣି ଆଉ ଥରେ କାମ ପାଇଛି ଗୋଟେ ନୂଆ ଅନୁଷ୍ଠାନରେ ବହୁତ ଭଲ ଭଲ କଳାକାର ମାନଙ୍କ ପାଇଁ, କେବଳ ମୋ ଦର୍ଶକମାନଙ୍କ ପାଇଁ। ଯଦି ସେମାନେ ଆପ୍ରିସିଏଟ ନ କରିଥାନ୍ତେ, ଭଲ ପାଇବା ନ ଦେଇଥାନ୍ତେ, ତାଙ୍କ ମୁହଁରୁ ଯଦି ମୋ ପାଇଁ ଭଲ ନ ବାହାରିଥାନ୍ତା, ହୁଏତ ଏ ବର୍ଷ ମୁଁ କାମ ପାଇନଥାନ୍ତି। କାହିଁକିନା ଏ ବର୍ଷ ବହୁତ କଳାକାର ଅଛନ୍ତି, ବହୁତ ପାର୍ଟି ବନ୍ଦ ବି ହେଇଯାଇଛି, ବହୁତ କଳାକାର ଏ ବର୍ଷ ଘରେ ବି ବସିଛନ୍ତି। ଅପ୍ରିୟ ସତ କଥା ଯୋଉଟା। ଭଗବାନ କରନ୍ତୁ ସମସ୍ତଙ୍କୁ କାମ ମିଳିଯାଉ। ନୂଆ ନୂଆ ପାର୍ଟି ବି ଆସୁଛି। ତୃତୀୟ ଚୟନ ଏପର୍ଯ୍ୟନ୍ତ ସରିନି, ଏପର୍ଯ୍ୟନ୍ତ ବି କେହି ହୋପ୍ ଛାଡ଼ିବେନି। ବହୁତ ସାରା ସାଥୀ କଳାକାର ମାନେ ମୋର ଅଛନ୍ତି ଯୋଉମାନେ ଏପର୍ଯ୍ୟନ୍ତ ବି ଘରେ ବସିଛନ୍ତି। ମୁଁ କେବଳ କହିବି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମ ଯଦି ଆପଣ ଠିକ କରିଥିବେ, ନିଶ୍ଚୟ କାମ ପାଇବେ। ଟୋଟାଲ ଓରିଡ ହବା ଦରକାର ନାହିଁ। ଭଗବାନ ଜନ୍ମ ଦେଇଛନ୍ତି ମାନେ କାମ ନିଶ୍ଚୟ ଦେବେ। କଳାକାର କେବେ ମଞ୍ଚ ସବୁବେଳେ କଳାକାରକୁ ଖୋଜିବ, ନିଶ୍ଚୟ ଖୋଜିବ। ଯୋଉ ମଞ୍ଚ ପାଇଁ ଆପଣ ଲେଖା ହେଇଥିବେ, ନିଶ୍ଚୟ ଯିବ।
ଧନ୍ୟବାଦ।
ଧନ୍ୟବାଦ।